ଜୟ ଶ୍ରୀ ଗୁରୁ ଆତ୍ମାରାମ।
ମାରାମ।
ଆପଣଙ୍କ ପରିଚୟ ଟିକେ କହିଲେ, କଣ ନା?
ମୋ ନାମ ପ୍ରଶାନ୍ତି ସୁତାର।
ପ୍ରଶାନ୍ତ ସୁତାର, ଆପଣ କଣ ହେବେ?
ମୁଁ ବାବାଙ୍କର ବୋହୂ।
ବୋହୂ।
ଆଜ୍ଞା।
ଏ ପରିବାରର ବୋହୂ।
ଆଜ୍ଞା।
ପ୍ରଶାନ୍ତି ସୁତାର।
ଆଜ୍ଞା।
ଅଶାନ୍ତି, ପ୍ରଶାନ୍ତି, ଶାନ୍ତି, ଏ ତିନିଟା ଭିତରୁ ତମେ ହଉଛ ପ୍ରଶାନ୍ତି।
ଆଜ୍ଞା।
ଯାହା ହଉ, ବାବା ପ୍ରଶାନ୍ତି କି ବୋହୂ କରିଛନ୍ତି।
ଆଜ୍ଞା।
ଆନନ୍ଦର କଥା। ଆଚ୍ଛା, ଏଠି ବୋହୂ ହବା ଦିନ ପାଖରୁ ବାବାଙ୍କୁ ଦେଖିଛନ୍ତି?
ନାଇଁ, ମୁଁ ବୋହୂ ବାବା ଚାଲି ଯାଇଥିଲେ।
ବୋହୂ ହେଇକି ଆସିବା ପୂର୍ବରୁ ବାବା ଚାଲି ଯାଇଛନ୍ତି। ତାଙ୍କର କୀର୍ତ୍ତି, ତାଙ୍କର କୃତି, ତାଙ୍କ ସମ୍ପର୍କରେ ପଶୁ ପାଖରୁ ବା ପରିବାର ପାଖରୁ କିଛି ଶୁଣିଥିବେ?
ଆଜ୍ଞା, ବହୁତ ଶୁଣିଛି।
ଶୁଣିଛନ୍ତି। ଆପଣ ବି ଆମର ବିରୂପା ତୀର୍ଥରେ ବି ଲେଖା ଦିଅନ୍ତି ବାବାଙ୍କ ସମ୍ପର୍କିତ ଲେଖା, କବିତା ବି ଲେଖନ୍ତି।
ଆଜ୍ଞା।
ହଁ, ବାବା ତ ଜଣେ ମାନେ ପାଠ ନ ପଢିକିରି ପାଠୁଆ ସମ୍ରାଟ। ଯାହା କୁହନ୍ତି, ମାନେ କିଛି ସି ଅକ୍ଷର ବି ବର୍ଜିତ, କିନ୍ତୁ ସେ ହଉଛନ୍ତି ଜ୍ଞାନର ସମ୍ରାଟ। ସେମିତି ଯାହା ହଉ, ଏ ପରିବାରର ଗୋଟେ ବୋହୂ, ସେ ହଉଛି କବି।
ଆଜ୍ଞା।
କଣ ଅନୁଭବରେ ଠାକୁରଙ୍କୁ ଜାଣିଛନ୍ତି, ମୁଁ ଖାଲି ଟିକେ କହିଲେ, ଯାହା ଶୁଣିଛନ୍ତି ବା ଅନୁଭବ ଯଦି କରୁଥିବେ ପୂଜା ଅର୍ଚ୍ଚନା ବେଳେ କିଛି ବାବାଙ୍କର ଅଲୌକିକତା ଲକ୍ଷ୍ୟ କରିଛନ୍ତି, ପାଇଛନ୍ତି କିଛି?
ମୋ ଜୀବନରେ ମୁଁ ମୋର ବହୁତ ଅନୁଭୂତି ଅଛି। ଏମିତି କି ମୋ ବାହାଘର କରେଇବାରେ ବି ସେ ହଉଛନ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କାହିଁକି ନା ତାଙ୍କର ବିନା ନିର୍ଦ୍ଦେଶରେ ମୁଁ ଏଠି କେବେ ହେଲେ ବାହା ହେଇପାରିନଥାନ୍ତି।
ମାନେ ବୋହୂ ହେଇନଥାନ୍ତା।
ନା, କାହିଁକି ନା ଆମ ଘର କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକର ବାରଡାଙ୍ଗ ଗ୍ରାମ। ସୁଦୂର 80 କିଲୋମିଟର ଦୂରରୁ ଏଠିକି ଆସିକି ବୋହୂ ହବାଟା ମାନେ ବହୁତ କଷ୍ଟକର କଥା।
ସେଭଳି ଆଶୀର୍ବାଦ ବାବାଙ୍କର ରହିଥିଲା।
ଆଜ୍ଞା, ସେ ଏମିତି ସଂଯୋଗ କଲେ ଯାହା ଫଳରେ କି ମାନେ ଏମିତି ଅଲୌକିକ ଘଟଣା ଘଟିଲା ଭଳି ମୋର ବାହାଘରଟି ହେଇଛି। ବାହାଘର ହେଇ ଆସିଲା ପରେ, ଏ ଘରର ବୋହୂ ହେଲା ପରେ ବି ମୁଁ ତାଙ୍କୁ ସ୍ୱଚକ୍ଷୁରେ ନ ଦେଖିଲେ ବି ମାନେ ତାଙ୍କୁ ମୁଁ ବହୁତ ଥର ଅନୁଭବ କରିଛି।
ଅନୁଭବ କରିଛ? କଣ ଅନୁଭବ କରିଛ?
ମାନେ ଏମିତି ଯେତେବେଳେ ମୁଁ ବିପଦରେ ପଡିକି ତାଙ୍କୁ ଡାକିଛି, ମୋର ସେ ଜିନିଷଟା ନିଶ୍ଚୟ ସେ ପୂରଣ କରିଛନ୍ତି। ତାଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ଯଦି ମୋର ପ୍ରାୟ ଦେହ ଖରାପ ହୁଏ, ଯଦି ଆର ବର୍ଷର କଥା, ମୋର ଯଜ୍ଞ ମାଘ ସପ୍ତମୀ ବାବାଙ୍କର ଜନ୍ମଦିନ, ଯଜ୍ଞ ଥାଏ 8 ଦିନ, ମୋର ଗୋଡ ଭାଙ୍ଗିଗଲା ପଡିକି। ମୋ ମନଟା ବହୁତ ଦୁଃଖ ହଉଥାଏ, ମୁଁ କେମିତି ଯଜ୍ଞରେ ଟିକେ ଭାଗ ନେବି। ସବୁ ବର୍ଷ ଭାଗ ନିଏ, କାରଣ ପାଠୋତ୍ସବରେ କବିତା ପଢେ, କଳସ ଯାତ୍ରାରେ ବି ଯାଏ।
ଆଧ୍ୟାତ୍ମିକ କବିତା ପାଠୋତ୍ସବରେ ତମେ କବିତା ଯାଏ।
ମୋର ମାନେ ବହୁତ ଇଚ୍ଛା ଥାଏ ମୁଁ କେମିତି କଳସ ଯାତ୍ରାରେ ଯିବି। ସେଠୁ ମନ ବହୁତ ଦୁଃଖ ହୋଇଥାଏ, ଗୋଡ ଭାଙ୍ଗି ଯାଇଛି।
ଗୋଡ ଭାଙ୍ଗି ଯାଇଛି। କଣ ଅଲୌକିକତା ଦେଖିଲ?
ଗୋଡରେ କ୍ରେପ୍ ବ୍ୟାଣ୍ଡେଜ ଗୁଡା ହେଇଛି, ଗୋଡ ବହୁତ ବିନ୍ଧୁଥାଏ। ତା ପୂର୍ବ ଦିନ ସମସ୍ତେ କହିଲେ, ନାଇଁ, ଏ ବର୍ଷ ଆଉ ସୋନୁ ଯାଇପାରିବନି, ସେ ଆଉ କଳସ କାଖେଇ ପାରିବନି।
ତୁ ଯାଇପାରିବୁନି।
ମତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି, ସବୁ ବର୍ଷ ଭାଗ ନଉଥିଲି, ଏ ବର୍ଷ ଆଉ ସେଥିରେ ଭାଗ ନେଇ ପାରିବିନି। କାରଣ ଆମ ଘରର, ଆମ ଶ୍ୱଶୁର ସିଏ, ଯେହେତୁ ତାଙ୍କ ପାଇଁ ଏତେ ଲୀଳା, ସେଠିକି ନ ଯାଇ ପାରିଲେ ମୋ ମନ ବହୁତ ଦୁଃଖ ହବ। ସେଥିପାଇଁ ମୁଁ ବାବାଙ୍କୁ ବହୁତ ଡାକିଲି, ସେଦିନ ରାତିରେ ବହୁତ କାନ୍ଦିଲି। ମୁଁ କହିଲି, ଯେମିତି ହେଲେ କାଲିକି କିଛି ବାପା ଅଲୌକିକ ଗୋଟେ କର, ମୁଁ ଯେମିତି ହେଲେ କଳସ ଯାତ୍ରାରେ ଭାଗ ନେବି।
ମାନେ ଦୃଢ ଇଚ୍ଛା ଶକ୍ତି।
ଦୃଢ ଇଚ୍ଛା ଶକ୍ତି ମୋର ରହିଲା। ମୋର ବି ବହୁତ ବିଶ୍ୱାସ ରହିଲା, ମୋ ବାପା ଯେମିତି ହେଲେ ମତେ ସେଥିରେ ଭାଗ ନିଶ୍ଚୟ ଭାଗିଦାର କରିବେ ଯେ କଳସ ଯାତ୍ରାରେ ଯିବା ପାଇଁ। ତାପରେ ମୁଁ ସେଇଠୁ ତା ପରଦିନ ମୋର ଗୋଡର ଯନ୍ତ୍ରଣା କମିଗଲା।
କମିଗଲା।
ଆଜ୍ଞା। ପୁରା କମିଗଲା। ମୁଁ ଯାଇକି ସିଦ୍ଧବଳଦେବ ପୀଠରୁ କଳସ କାଖେଇକି ପୁରା ଯଜ୍ଞ ସ୍ଥଳ ଯାଇ ପୁରା ଆସିଲି।
ଆସିଲି।
ଆଉ ମାନେ ମୁଁ ଜାଣିଲି ଯେ ବାବାଙ୍କର ବିନା ଆଶୀର୍ବାଦରେ ଏସବୁ ହେଇପାରିନଥାନ୍ତା।
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି କଥା କହିଲେ। ଶରୀର ଅଚଳ ପୂର୍ବ ଦିନ, ତାପରେ ସଚଳ ହଉଛି, ପୁଣି ବାବାଙ୍କ କାମ ପାଇଁ ସମର୍ପିତ ହେଇଛ ଏବଂ ଦୃଢ ନିଶ୍ଚିତ ମନ ନେଇକିରି ସେ କାମରେ ଯୋଗ ଦେଇଛ।
ଆଜ୍ଞା ଆଜ୍ଞା ଆହୁରି ବି ବହୁତ ମୋର ଅନୁଭୂତି ଅଛି।
ଏତିକି। ହଉ, ଜୟ ଆତ୍ମା। ଆଉ କିଛି କହିବେ? ହଁ, କୁହ ଆଉ ଗୋଟେ।
ମାନେ ମୋ ପୁଅ ଟିକେ ଯୁଆଡେ ଯାଇଥିବ, ମୋ ମନ ଭାରି ଦୁଃଖ ହେଇଯାଏ, ପୁଅଟା ଯାଇଛି ଆଜି କୋଉଠି ପଡିଯିବ କି ହେଇଯିବ। କିନ୍ତୁ ମୋର ଦୃଢ ବିଶ୍ୱାସ ଥାଏ ନା, ତା ପଛରେ ତା ଜେଜ ଅଛନ୍ତି, ତାର କିଛି ହବନି। ଯେକୌଣସି ଅସଫଳ କାମ ମୋ ପୁଅର ସଫଳ ହୁଏ ତା ଜେଜ ପାଇଁ। ମୁଁ ସବୁବେଳେ ଭାବେ ମୋ ପୁଅ ଆଜି ଏଇଥିରେ ନିଶ୍ଚୟ ସକ୍ସେସ ହବ, ତା ଜେଜେବା ଅଛନ୍ତି, ତାର ଆଶୀର୍ବାଦ ଅଛି ତା ଜେଜଙ୍କର, ଯାହାହେଲେ ସେ ସବୁଥିରେ ସଫଳ ହେବ। ସିଏ ବି ତା ପ୍ରତି ବି ବହୁତ ଆଶୀର୍ବାଦ କରିଛନ୍ତି, ବହୁତ ଦୁର୍ଘଟଣାରେ ବି ତାକୁ ବଞ୍ଚେଇଛନ୍ତି। ଏମିତି ଛୋଟ ହେଇଥିଲା ଥରେ ସାଇକେଲରୁ ପଡିଗଲା, ପୁରା ହାତ ଭାଙ୍ଗିଗଲା।
ପ୍ରତିବର୍ଷ ବିଶ୍ୱ ଶାନ୍ତି ମହାଯଜ୍ଞ ଯୋଉ ଆୟୋଜିତ ହୁଏ, ତା ସେଇ ଅବସରରେ ଆମର ବିରୂପା ତୀର୍ଥ ଆଶ୍ରମର ମୁଖପତ୍ର ଉନ୍ମୋଚିତ ହୁଏ। ତା ସହିତ ଆମର ସାରସ୍ୱତ କାର୍ଯ୍ୟକ୍ରମ ପାଇଁ ଆମେ ଆଧ୍ୟାତ୍ମିକ କବିତା ପାଠୋତ୍ସବ କରୁ, ପ୍ରତିବର୍ଷ କରି ଆସୁଛୁ। ଏଇ ଆମେ ବସିଛେ ଯିଏ ବାବାଙ୍କର ବୋହୂ, ଏ ପରିବାରର ପ୍ରଶାନ୍ତି ସୁତାର, ସେ ବି ଅଧିକାଂଶ ସମୟ ପ୍ରାୟ ପ୍ରତିବର୍ଷ ଆଧ୍ୟାତ୍ମିକ କବିତା ପାଠ କରନ୍ତି। ତେଣୁ ସେ ତ ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି।
ସେ ଯୋଉ ଲେଖିଛନ୍ତି ସ୍ୱରଚିତ, ଏ ବାବାଙ୍କ ଉପରେ ପଦେ ଟିକେ କବିତାଟି ଆବୃତ୍ତି କରନ୍ତୁ।
ଆଜ୍ଞା। ମୋର କବିତା ଲେଖିଛି ବାବାଙ୍କ ଉପରେ। ଜୟ ବାବା ଆତ୍ମାରାମ। କରୁଣାମୟ ହେ ବାବା ଆତ୍ମାରାମ, ତବ ପାଦ ତଳେ ପଡି ଡାକେ ଅଧମ। କରୁଣାମୟ ହେ ବାବା ଆତ୍ମାରାମ, ପ୍ରଣାମ ମୋ ବାରେ ଘେନା କର ହେ ପ୍ରଭୁ ଜଗତ ଠାକୁର। ଅପରୂପା ବିରୂପାର ତଟ ହୋଇଥିଲା ତବ ସାଧନାର ପୀଠ। ବିଲ ବଣେ ବସି ସାଧିଥିଲ ତୁମେ ଜଗତ କଲ୍ୟାଣ ପାଇଁ। କେତେ ରୋଗୀ ଭୋଗୀ ତରିଗଲେ ପରା ତୁମରି ଆଶିଷ ପାଇ। ହେ ଶ୍ରୀରାମ କ୍ଷେତ୍ରର ନଟନାଗର, କ୍ଷଣକେ ଦୁଃଖୀ ଦୁଃଖ ତୁମେ କର ଦୂର। ପୟରେ ତବ ମୋ ଏତିକି ମିନତି, ମୋ ଉପରେ ରଖ ତୁମ କୃପା ଦୃଷ୍ଟି। ତୁମେ ପରା ରାମ, ତୁମେ ପରା ଶ୍ୟାମ, ତୁମେ ଅଟ ଆତ୍ମାରାମ। ଜଗତ ହିତ ଲାଗି ପରା ହୋଇଥିଲା ତୁମ ଜନମ। ତୁମେ ଅଟ ପିତା, ତୁମେ ଅଟ ମାତା, ତୁମେ ଅଟ ପରା ବନ୍ଧୁ। ତୁମ ନାମ ଧରି ଅଧମ ଅକ୍ଷମ ଲଙ୍ଘିପାରେ ଭବ ସିନ୍ଧୁ। ଅନ୍ତର ଆତ୍ମାରେ ଭଜିଲେ ତୁମକୁ, ଆଶିଷର ଧାରା ଦିଅ ଅଜାଡ଼ି। କେତେ ଭଙ୍ଗା ଯୋଡ଼ା ସଂସାରକୁ ପରା ତୁମେ ଦେଇଅଛ ସଜାଡ଼ି। ଏକଳି କାଳରେ ଦୁଃଖଦ ବେଳାରେ ହୋଇଲ କି ତୁମେ ପାଷାଣ? ବିପଦରେ ପଡ଼ି ଡାକଇ ତୁମକୁ, କିମ୍ପାଇ ବସିଛ ହୋଇ ମୌନ। ଚରଣେ ଶରଣ ଦିଅ ହେ ପ୍ରଭୁ ନାରାୟଣ, ତବ ପାଦ ତଳେ ରହୁ ସଦା ମୋର ମନ।
ଯାହା ହଉ, ଧନ୍ୟବାଦ ପ୍ରଶାନ୍ତି।
ଆଜ୍ଞା।
ତମେ ଠାକୁର ରାମ, ଆତ୍ମା ରାମ ଏବଂ ଶ୍ରୀରାମ କ୍ଷେତ୍ରର ବର୍ଣ୍ଣନା କରିଛ ଏବଂ ଠାକୁରଙ୍କୁ ଆତ୍ମନିବେଦନ କରିଛ ଆତ୍ମାରାମ।
ଆଜ୍ଞା।
ହଉ, ତୁମ ଅନ୍ତରରେ ଏମିତି ଆତ୍ମାରାମ ଥାଆନ୍ତୁ, ଆଶୀର୍ବାଦ ଝରୁଥାଉ ଏ ପରିବାର ପ୍ରତି, ତୁମ ପ୍ରତି, ତୁମ ପିଲାମାନଙ୍କ ପ୍ରତି ଏବଂ ସମଗ୍ର ପରିବାର ତାଙ୍କରି ଆଶୀର୍ବାଦରେ ସୁସ୍ଥରେ ରୁହନ୍ତୁ। ଜୟ ଆତ୍ମାରାମ।
ଜୟ ଆତ୍ମା।